ଯାଜପୁର କୁସୁମାରେ ଥିବା ବିବାଦୀୟ ବଙ୍ଗଳାଗୁଡ଼ିକ କାହାର? କୁସୁମାର ଏହି ବିଳାସପୂର୍ଣ୍ଣ ବଙ୍ଗଳା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛି ପୌରପାଳିକା। ସାମ୍ବାଦିକ ସମ୍ମିଳନୀ କରି ପୌରପାଳିକା ପକ୍ଷରୁ କୁହାଯାଇଛି ଯେ କୁସୁମା ପାର୍ଶ୍ୱରେ ଥିବା 9ଟି ବଙ୍ଗଳା କ୍ରୀଡ଼ା ବିଭାଗ ଅଧୀନରେ ଆସୁଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ପର୍ଯ୍ୟାୟକ୍ରମେ 2 ଏକର 41 ଡିସିମିଲ୍ ଜାଗା ପ୍ରଦାନ କରାଯାଇଥିଲା। ସେ ଜମିରେ ସୁଇମିଂ ପୁଲ୍ ଓ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଇଥିବା ବେଳେ 9ଟି ସ୍ପୋର୍ଟସ ବଙ୍ଗଳା ନିର୍ମାଣ କରାଯାଇଛି। ପୌରପାଳିକା କେବଳ ଜମି ଯୋଗାଇଥିବା ବେଳେ କୌଣସି ଆର୍ଥିକ ସହାୟତା ଯୋଗାଇ ନାହାନ୍ତି।
କ୍ରୀଡ଼ାଭୂମିର ଭିତ୍ତିଭୂମିର ବିକାଶ ପାଇଁ, କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ଜାଗାର ଆବଶ୍ୟକ ଥିଲା। ତାକୁ ଆଖି ଆଗରେ ରଖି ତତ୍କାଳୀନ କାଉନସିଲ ପ୍ରଥମ ପର୍ଯ୍ୟାୟରେ 2 ଏକର ଜାଗା ଏବଂ ପରବର୍ତ୍ତୀ ସମୟରେ 41.6 ଡିସିମିଲ୍ ଜାଗା ଆପଣଙ୍କର ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ ହସ୍ତାନ୍ତର କରିଥିଲା। ଏବଂ ତତ୍କାଳୀନ ବିଧାୟକ ଆମର ପ୍ରଣବ ପ୍ରକାଶ ଦାସ ଏଠି ଯାଜପୁରରେ ଗୋଟେ ଏକାଡେମୀ କରିବା ପାଇଁ, ସ୍ପୋର୍ଟସ ଏକାଡେମୀ କରିବା ପାଇଁ ଆପଣ ସେତେବେଳେ ଯୋଜନା ଥିଲା ଏବଂ ତତ୍କାଳୀନ ଜିଲ୍ଲାପାଳ ମଧ୍ୟ ସେ ସମ୍ପର୍କରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଆପଣଙ୍କର ଯେଉଁ ସ୍ପୋର୍ଟସ ପର୍ସନାଲିଟି ମାନେ ଆସିବେ, ଯେଉଁମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲର ପ୍ଲେୟାର୍ସ ମାନେ ଆସିବେ, ସେମାନଙ୍କର ଆକୋମୋଡେସନ ପାଇଁ ଯାଜପୁରରେ କୌଣସି ଜାଗା ନାହିଁ। ତେଣୁ ତାକୁ ଆଖି ଆଗରେ ରଖି ଏଇ ଯେଉଁ ସ୍ପୋର୍ଟସ କଟେଜ ଗୁଡ଼ିକ ନିର୍ମାଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଯ୍ୟକାରୀ ହେବ, ଯେଉଁ ସ୍ପୋର୍ଟସ ଏକାଡେମୀ ହେବ ବା ସ୍ପୋର୍ଟସ ଇଭେଣ୍ଟ ହେବ ବା ନ୍ୟାସନାଲ ଇଣ୍ଟରନ୍ୟାସନାଲ ମିଟ୍ ହେବ, ସେତେବେଳେ ଯେଉଁମାନେ ଆସିବେ ସେଠି ରହିବେ, ସେଠି ତାଙ୍କର ବ୍ୟବହାର କରିବେ, ଏଇ ଉଦ୍ଦେଶ୍ୟରେ ନା କ୍ରୀଡ଼ାର ବିକାଶ ପାଇଁ ଏଇଟା କରାଯାଇଛି। ଯେହେତୁ ଆପଣଙ୍କର ଜିଲ୍ଲାପାଳ ଏହାକୁ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ଏଇ ଯେଉଁ କଟେଜ ଗୁଡ଼ିକ କ୍ରୀଡ଼ା ବିଭାଗ ଅଧୀନରେ ଅଛି, ତେଣୁ ଆ ପରେ ଆଉ କୌଣସି ବିବାଦ ଉଠିବ ବୋଲି ମୁଁ ଭାବୁନି।
ପୌର କର୍ତ୍ତୃପକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି। ଏ ବଙ୍ଗଳା ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ଟଙ୍କାଟିଏ ବି ଖର୍ଚ୍ଚ କରାଯାଇନି। ତଦନ୍ତ ପରେ ବଙ୍ଗଳା କାହାର ସ୍ପଷ୍ଟ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। Bureau report, Odisha press live.